ଅଜୟ ଦେବଗନଙ୍କ ନୂଆ ସିନେମା ମୈଦାନର ପ୍ରଥମ ଲୁକ୍ ରିଲିଜ୍ ହେଲା। ବଲିଉଡ ଅଭିନେତା ଅଜୟ ଦେବଗନଙ୍କ ଫିଲ୍ମ ତାନାଜୀ ବକ୍ସ ଅଫିସରେ ଭଲ ପ୍ରଦର୍ଶନ କରି ଏପର୍ଯ୍ୟନ୍ତ 200 କୋଟି ଟଙ୍କାରୁ ଅଧିକ ଆୟ କରିସାରିଲାଣି। ଫିଲ୍ମରେ ଅଜୟ ଦେବଗନ, ସୈଫ ଅଲି ଖାଁ, କାଜଲଙ୍କ ଅଭିନୟକୁ ଦର୍ଶକ ଖୁବ୍ ପସନ୍ଦ କରିଛନ୍ତି। ତେବେ ତାନାଜୀ ପରେ ଅଜୟ ଦେବଗନ ଆଉ ଏକ ଚଳଚ୍ଚିତ୍ରରେ କାମ କରିବା ଆରମ୍ଭ କରିଦେଇଛନ୍ତି। ଅଜୟ ଦେବଗନଙ୍କ ମୈଦାନ ସିନେମାର ପ୍ରଥମ ଲୁକ୍ ରିଲିଜ୍ ହୋଇଛି। ଅଜୟ ଏହାକୁ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ଏହାକୁ ସେୟାର କରି ଅଜୟ ଦେବଗନ ସିନେମାର ରିଲିଜ୍ ତାରିଖ ବି ଘୋଷଣା କରିଦେଇଛନ୍ତି। ଅଜୟ ସିନେମାର ପ୍ରଥମ ଲୁକ୍ ସେୟାର କରି ଲେଖିଛନ୍ତି, "ମୈଦାନ ପାଇଁ ହୋଇଯାଆନ୍ତୁ ପ୍ରସ୍ତୁତ, 27 ନଭେମ୍ବର 2020।" ଏହି ସିନେମାଟି ବାସ୍ତବ ଘଟଣା ଉପରେ ଆଧାରିତ। ଭାରତର ପୂର୍ବତନ ଫୁଟବଲ କୋଚ୍ ସୈୟଦ ଅବଦୁଲ ରହିମଙ୍କ ଜୀବନକୁ ନେଇ ଏହି ସିନେମାଟି ନିର୍ମାଣ ହୋଇଛି। ଏହି ସିନେମାରେ ଅଜୟଙ୍କ ସହ ଦକ୍ଷିଣ ସୁନ୍ଦରୀ ପ୍ରିୟାମଣି ମଧ୍ୟ ମୁଖ୍ୟ ଭୂମିକାରେ ନଜର ଆସୁଛନ୍ତି। ଅଜୟ ଦେବଗନ ମୈଦାନ ସିନେମାରେ ସୈୟଦ ଅବଦୁଲ ରହିମଙ୍କ ଭୂମିକାରେ ନଜର ଆସିବେ। ସିନେମା ମୈଦାନକୁ ବନି କପୁର, ଆକାଶ ଚାୱଲା ପ୍ରଯୋଜନା କରୁଥିବା ବେଳେ ଏହାକୁ ନିର୍ଦ୍ଦେଶନା ଦେଇଛନ୍ତି ଅମିତ ରବୀନ୍ଦ୍ରନାଥ ଶର୍ମା। ଫ୍ରେଣ୍ଡସ୍, ଆମ ଇନଫର୍ମେସନଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଠିକ୍ ଏହିପରି ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏତିକି। ପୁଣି ନେଇ ଆସିବୁ କିଛି ନୂଆ ଖବର। ଜୟ ହିନ୍ଦ।